ବିଶ୍ୱାସ ଅଛେ ତ ଆସିଛୁ, ବୌଦ୍ଧ ଜିଲ୍ଲାରୁ ଆସିଛୁ। ଆଗରୁ ଶୁଣିଥିଲୁ ଏଇ ଜାଗାରେ ପାପକ୍ଷୟ ହେଉଛି ବୋଲି। ପୁରୀ ଅନଙ୍ଗ ଭୀମ ସିଂହ ଦେବ ସେ ଆସିକିରି ବେମାର ଥିଲା, ସେ ଇନେ ଗାଧେଇକିରି ତାର ମାନେ ତାଙ୍କର ପାପ ଛାଡ଼ିଛେ, ସେଥିର୍ଲାଗି ସବୁ ଲୋକ ଆସୁଛନ୍। ମୁଇଁ ବହୁତ ଦିନ ଆଗରୁ ବି ଶୁଣିଥିଲି ଏ କଥାଟା, ହେଲେ କେବେ ନା ଆସିଥାଏ, ଏଇ ବର୍ଷ ପହିଲା ନ ଆସିଛୁ ଏଇ ସୂର୍ଯ୍ୟପରାଗରେ। ସେଥିର୍ଲାଗି ଆସିକିରି ଇନେ ବୁଡ଼ ପକାଲୁ। ଲୋକ ତ ହଜାର ହଜାର ଆସନ୍। କରୋନା କଟକଣା ଲାଗି ଏଇଟା 150 100 ଲୋକ ହେଇଛନ୍। ଆସିକିରି ଦେଖିଲୁ ବି ଆଜ୍ଞା, ସବୁ ଭଲ ଲାଗୁଛେ। ଏ ପୀଠସ୍ଥଳୀଟା ବି ବହୁତ ଖୁସି ଲାଗୁଛେ ଦେଖିକିରି।
ଆଉ ଆମେ ପ୍ରତିବର୍ଷ ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ଆସୁ ବୁଡ଼ ପକାଇବା ପାଇଁ। ଏଠି ବିଶ୍ୱାସ ଅଛି ଯେ ପୁରୀର ଦ୍ୱିତୀୟ ଭୀମସିଂହ ଦେବ ରଜା ସେ ଆସିକରି ତାଙ୍କ ପାପ କ୍ଷୟ କରିଥିଲେ। ସେ ଗୋଟେ ବ୍ୟାଧିରେ ପୀଡ଼ିତ ଥିଲେ ଆଉ ଏଠି ବୁଡ଼ ପକାଇବାରୁ ତାହା ଭଲ ହେଇଯାଇଥିଲା। ଆମେ ସେଇ ବିଶ୍ୱାସ, ତାଙ୍କ ସେଇ ବିଶ୍ୱାସରେ ଆମେ ଏଠିକୁ ଆସି ସବୁ ବର୍ଷ ବୁଡ଼ ପକାଉ। ପ୍ରତିବର୍ଷ ଏଠି ହଜାର ହଜାର ଭକ୍ତ ହୁଅନ୍ତି। ଏ ବର୍ଷ କରୋନା କଟକଣା ପାଇଁ ବହୁତ କମ୍ ଅଛନ୍ତି, 50 100ଟା ଥିବେ। ଆଉ ବହୁତ ଭଲ ଲାଗେ। ଏଥର ଟିକେ ଖାଁ ଖାଁ ଲାଗୁଛି, କିଛି ଭଲ ଲାଗୁନି। ଆମେ ଆମ ଘର ମା, ମୋ ଶାଶୁ, ହଜବେଣ୍ଡ, ନାନୀ, ଜୋଇଁ ସବେ ଆସିଛୁ। ସେ କାଳରୁ ବିଶ୍ୱାସ ଅଛି ଯେ ଏଠି ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗ ଟାଇମ୍ରେ ବୁଡ଼ ପକାଇଲେ ପାପ କ୍ଷୟ ହୁଏ, କିଛି ବ୍ୟାଧି ଥିଲେ ସେଟା ବି ଭଲ ହୋଇଯାଏ। ଆମର ଦୃଢ଼ ବିଶ୍ୱାସ ଅଛି, ସେଥିପାଇଁ ଆମେ ପ୍ରତିବର୍ଷ ଆସୁ।
ଏଇଟା ହେଉଛି ଓଡ଼ିଶା ପ୍ରଦେଶର ସୁବର୍ଣ୍ଣପୁର ଜିଲ୍ଲା ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ଏଇଟା ପାପକ୍ଷ ଘାଟ। ଆଉ ଏଇଟା ଗୋଟେ ପୁଣ୍ୟତୀର୍ଥ ବୋଲି ଆମ ସମସ୍ତଙ୍କର ବିଶ୍ୱାସ ଅଛି। ଏଇ ଜାଗାରେ ପୁରୀ ସେତେବେଳେ ଗଜପତି ମହାରାଜ ଦ୍ୱାଦଶ ଶତାବ୍ଦୀରେ ଦ୍ୱିତୀୟ ଅନଙ୍ଗ ଭୀମଦେବ ପୁରୀ ଗଜପତି ମହାରାଜ, ତାଙ୍କୁ ଗୋଟେ ବ୍ୟାଧି ହେଇଥିଲା। ସେଟା କୌଣସି ପ୍ରକାର ମାନେ ସେଟା ସେଥିରୁ ମୁକ୍ତ ହୋଇନାହିଁ ପାରୁଥିଲେ। ତାପରେ ତାଙ୍କର ସୈନ୍ୟ ସାମନ୍ତ ସମସ୍ତ ଧରିକିରି ଯେତେବେଳେ ସେ ଆସିଲେ ଆଉ ପାପକ୍ଷ ଘାଟରେ ସ୍ନାନ କଲେ, ସାଙ୍ଗେ ସାଙ୍ଗେ ସେ ରୋଗମୁକ୍ତ, ସେ ଉଶ୍ୱାସ ପାଇଲେ ଆଉ ରୋଗମୁକ୍ତ ହୋଇଗଲେ। ତେଣୁ ସେଦିନଠାରୁ ଏବଂ ସେଟା ସେ ସମୟରେ ଗ୍ରହଣ ହେଇଥିଲା, ଚନ୍ଦ୍ରଗ୍ରହଣ ହେଇଥିଲା ବୋଲି କିମ୍ବଦନ୍ତୀରେ ଲୋକ କହନ୍ତି। ଆଉ ଠିକ୍ ସେଦିନଠାରୁ ପ୍ରତ୍ୟେକ ମାନେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣରେ ଏ ଜାଗାରେ ହୋମ ଯାଗଯଜ୍ଞ ହୁଏ। ଯେତେବେଳେ ରୋଗମୁକ୍ତ ହେଲେ ରାଜା, ଏ ଜାଗାରେ ହୋମ ଯାଗଯଜ୍ଞ କରିଥିଲେ ଆଉ ସମସ୍ତେ ବୁଡ଼ ପକାସନ୍, ହୋମ ଯାଗଯଜ୍ଞ ହୁଏ। ହୋମ ଯାଗଯଜ୍ଞ ତାପରେ ଦେବତା ଦର୍ଶନ ହୁଏ। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଏ ଜାଗାରେ ବୁଡ଼ ପକାଇଲେ ପାପକ୍ଷୟ ହୁଏ। ତେଣୁକରି ସମସ୍ତେ ମାନେ ବୁଡ଼ ପକାନ୍ତି। ଆଗରୁ ତ ମାନେ ବଲାଙ୍ଗୀର ଆଡ଼ୁ, ସେ ସମ୍ବଲପୁର, ବରଗଡ଼, ଧମା ସବୁ ଆଡ଼ୁ ଲୋକ ଆସୁଥିଲେ, ଦର୍ଶନ କରୁଥିଲେ, ହଜାର ହଜାର ଲୋକ ହେଉଥିଲେ। ବର୍ତ୍ତମାନ କରୋନା କଟକଣା ଲାଗି ପ୍ରଶାସନ ମାନେ ସଚେତନ ଅଛନ୍, ଲୋକଙ୍କୁ ସଚେତନ କରାଉଛନ୍, ଲୋକ ବି କିଛି ସଚେତନ ଅଛନ୍। ତେଣୁକରି ଲୋକ ଭୟ କରିକିରି ନାଇଁ ଆସି ଅତି କମ୍ ଲୋକ ଅଛନ୍, 50 60 ଲୋକ ଅଛନ୍। ଆଉ ବର୍ତ୍ତମାନ ଏନ୍ତା ଚାଲିଛି।
ଆମର ବିନକା ପାପକ୍ଷୟ ଘାଟ ଏକ ପୁଣ୍ୟ ତୀର୍ଥ ପର୍ଯ୍ୟଟନ ସ୍ଥଳୀ। ହଜାର ହଜାର ଲୋକ ଏଠାକୁ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଆସନ୍ତି। କିନ୍ତୁ ବର୍ତ୍ତମାନ କରୋନା ମହାମାରୀର ଅସୁବିଧା ଯୋଗୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କରୋନା କଟକଣା ଯୋଗୁଁ ଆମେ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ କେମିତି ସୁରକ୍ଷା ଦେବୁ ଲୋକଙ୍କୁ, ସଚେତନ କରିବୁ ଲୋକଙ୍କୁ, ସେ ବାବଦରେ ଆମ ପ୍ରଶାସନ ତରଫରୁ ଅକ୍ଳାନ୍ତ ପରିଶ୍ରମ କରାଯାଇଛି। ଲୋକଙ୍କୁ ବୁଝେଇକିରି ବାହାରୁ ବାହାରୁ ବଟାଯାଇଛି। ଆଉ ରୀତିନୀତି ହିସାବରେ ଯାହା ବିଧିବିଧାନ ହେବା କଥା ସେଟା ଏହି ପୁଣ୍ୟ ତୀର୍ଥ ସ୍ଥଳରେ ତାହା ପୂଜକ ମହାଶୟ କରିଛନ୍ତି। ଆଉ ବିଶ୍ୱାସ ଅଛି ଏଠାରେ ଯିଏ ଏ ପାପକ୍ଷୟ ଘାଟରେ ଗାଧେଇ ବଟ ବୃକ୍ଷରେ, କିମ୍ବଦନ୍ତୀ ବଟ ବୃକ୍ଷରେ ଗଲେ ସେ ତାର ପାପ ମୋଚନ ହୁଏ ବୋଲି କଥିତ ଅଛି।